ନମସ୍କାର ପ୍ରିୟ ଅଭିଭାବକ ତଥା ଛାତ୍ରଛାତ୍ରୀମାନେ, ଆପଣମାନଙ୍କୁ ଓଏସ୍ ଓଡ଼ିଶାର ୱାନ୍ ଷ୍ଟେପ୍ ଫରୱାର୍ଡ଼ ଏଜୁକେସନକୁ ସ୍ୱାଗତ। ପିଲେ, ଆଜି ଆମେ ଜ୍ୟାମିତିର ଅନୁଶୀଳନୀ 2Aର 12 ନମ୍ବରରୁ 19 ନମ୍ବର ପର୍ଯ୍ୟନ୍ତ ତ ଆଲୋଚନା କରିବା। ହଁ, ଆଲୋଚନା କରିବା ପୂର୍ବରୁ ଏତିକି କହିବି, ଯେହେତୁ ବିଦ୍ୟାଳୟ ନଭେମ୍ବର ମାସ ଖୋଲିବାର ଆଶଙ୍କା ରହିଛି, ତେଣୁ ପିଲେ ସମସ୍ତେ ବର୍ତ୍ତମାନ ଘରେ ରୁହ ଏବଂ ସୁସ୍ଥ ରୁହ ଏବଂ ପାଠ ଗୁଡ଼ିକୁ ଭଲ ଭାବେ ଅଭ୍ୟାସ କରିଚାଲ। ଦେଖ ପିଲେ, 12 ନମ୍ବରର ପ୍ରଶ୍ନ କ'ଣ କହିଛି? ସ୍ପଷ୍ଟ ଚିତ୍ରରେ AB ଓ CD ରେଖାଖଣ୍ଡ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଦେଖ ପିଲେ, AB ଆଉ CD ପରସ୍ପରକୁ ଓ ବିନ୍ଦୁରେ ଛେଦ କରିଛନ୍ତି। ଆମେ ଦର୍ଶାଇବା ଯେ ଏ ଯେଉଁ AD ସହିତ BC କ'ଣ ହେବ ପିଲେ? ସମାନ୍ତର ହେବ। ହେଲା ପିଲେ? ପିଲେ, ଗୋଟେ କଥା ମନେ ରଖ, ଏଇ ବାହୁ ସହିତ ଏ ବାହୁ ସେତିକା ବେଳେ ସମାନ୍ତର ହେବ ଯେତେବେଳେ ଏଇ ଏକାନ୍ତର କୋଣ କ'ଣ ହେବ ପିଲେ? ସମାନ ହେବ, କିମ୍ବା ଏଇ ଏକାନ୍ତର କୋଣ କ'ଣ ହେବ ପିଲେ? ସମାନ ହେବ। ତେଣୁ ପିଲେ, ଆମେ ଯଦି ଦେଖେଇଦେବା AOD ତ୍ରିଭୁଜ ଏବଂ BOC ତ୍ରିଭୁଜ ସର୍ବସମ, ତେବେ କ'ଣ ହେବ? ଏଇ କୋଣ ସହିତ ଏ କୋଣ ସମାନ ହେବ, ଯାହାଫଳରେ ଏକାନ୍ତର ହେବ ଏବଂ ଏକାନ୍ତର ହେଲେ AD ବାହୁ ସହିତ BC ପିଲେ କ'ଣ ହେବ? ସମାନ୍ତର ହେବ। ଦେଖ ପିଲେ, ଆମେ ଦତ୍ତରେ ଲେଖିଲେ ପାର୍ଶ୍ୱସ୍ଥ ଚିତ୍ରରେ AB ଓ CD ରେଖାଖଣ୍ଡ ପରସ୍ପରକୁ ଓ ବିନ୍ଦୁରେ ସମଦ୍ୱିଖଣ୍ଡ କରନ୍ତି। ହେଲା ପିଲେ, ଯାହାକି ଆମକୁ ପ୍ରଶ୍ନ ଦେଇଦେଇଛି। ତାପରେ ଲେଖିବା ପ୍ରାମାଣ୍ୟ। ପ୍ରାମାଣ୍ୟରେ ପିଲେ କ'ଣ? AD ସମାନ୍ତର BC, ଯାହାକି ପ୍ରଶ୍ନରେ ମଧ୍ୟ ଅଛି। ପିଲେ ଦେଖ, ପ୍ରମାଣରେ ଲେଖିବା AB ଓ CD ପରସ୍ପର ପିଲେ କ'ଣ କରନ୍ତି? ଓ ବିନ୍ଦୁରେ ସମଦ୍ୱିଖଣ୍ଡ କରନ୍ତି। ଯେହେତୁ ପିଲେ ସମଦ୍ୱିଖଣ୍ଡ କରନ୍ତି, ତେଣୁ ପିଲା କ'ଣ ହେବ? OA ସହିତ OB ସମାନ ହେବ ଏବଂ OD ସହିତ OC ସମାନ ହେବ। ତାପରେ ପିଲେ ଲେଖିବା ତ୍ରିଭୁଜ AOD ଏବଂ ତ୍ରିଭୁଜ BOC ମଧ୍ୟରେ କ'ଣ ପିଲେ? AO ସହିତ BO ସମାନ, ଯେଉଁଟାକି ଦତ୍ତର ଦେଇଥିଲା ବା ଆମେ ଏଇଠି ପ୍ରମାଣ କରୁଛନ୍ତି। ଠିକ୍ ସେଇଭଳି AOD କୋଣ ସହିତ BOC କୋଣ ପିଲେ କ'ଣ ହେବ? ପ୍ରତିପ। କ'ଣ ପିଲେ ହେବ? ପ୍ରତିପ। ତାପରେ ପିଲେ କ'ଣ? CO ସହିତ DO ପିଲେ କ'ଣ ହେବ? ସମାନ ହେବ। ଏଟା ବି ଦତ୍ତ ବା ଏଇଟା ଆମେ ଲେଖିଛନ୍ତି। ତେଣୁ ପିଲେ କ'ଣ ହେବ? ତ୍ରିଭୁଜ AOD ସହିତ BOC ସର୍ବସମ ହେବ। କାହିଁକି ନା ବାହୁ କୋଣ ବାହୁ ସର୍ବସମତା ସ୍ୱୀକାର୍ଯ୍ୟ ଅନୁସାରେ। ତେଣୁ ପିଲେ କୋଣ OAD ସହିତ OBC, ମାନେ ଏଇ କୋଣ ପିଲେ କ'ଣ ହେବ? ସମାନ। କିନ୍ତୁ ପିଲେ ଏଇ ଯେଉଁ OAD OBC ଏକାନ୍ତର ହେବେ। ଯେହେତୁ ପିଲେ ଏକାନ୍ତର ହେଲା, ତେଣୁ କ'ଣ ହେବ ପିଲେ? ଏଇ ଯେଉଁ ବାହୁ AD ସହିତ BC ପିଲେ କ'ଣ ହେବ? ସମାନ୍ତର। ତେଣୁ ଲେଖିଲେ ଆମେ AD ସମାନ୍ତର BC। ହେଲା ପିଲେ, ଯାହାକୁ ଆମକୁ ପ୍ରମାଣ ଦେଇଥିଲା, ତେଣୁ ପ୍ରମାଣିତ ହୋଇଗଲା। ନେକ୍ସଟ ପିଲେ 13 ନମ୍ବର ଦେଖ, କହିଛି ABCD ଚତୁର୍ଭୁଜରେ AC କର୍ଣ୍ଣ। ଦେଖ, ABCD ପିଲେ କ'ଣ ଅଟେ? ଏକ ଚତୁର୍ଭୁଜ ଅଟେ। AC କର୍ଣ୍ଣ, କର୍ଣ୍ଣ AC କ'ଣ କରିଛି? ଏ କୋଣ ଏଇ କୋଣକୁ ଏବଂ ସି କୋଣ ଏଇ କୋଣକୁ ପିଲେ କ'ଣ କରିଛି? ସମଦ୍ୱିଖଣ୍ଡ କରିଛି। ତେଣୁ ଯେହେତୁ ପିଲେ ସମଦ୍ୱିଖଣ୍ଡ କରିଛି, ତେଣୁ ପିଲେ କ'ଣ ହେବ? ତେଣୁ ଏଇ ଯେଉଁ କୋଣଟି ସହିତ ଏ କୋଣ ସମାନ ହେବ ଏବଂ ଏଇ କୋଣଟି ସହିତ ଏଇ କୋଣଟି ପିଲେ କ'ଣ ହେବ? ସମାନ ହେବ, ଯେଉଁଟାକି ଆମେ ଏଠି ଲେଖିଦେଇଛନ୍ତି। ତାପରେ ପିଲେ ଆମେ ପ୍ରାମାଣ ଲେଖିଲେ, ଯେଉଁଟାକି ଆମକୁ ପ୍ରଶ୍ନରେ ଏଠି ଦେଇଛି, ଏଟାକୁ ଲେଖିଦେବା। ତାପରେ ପିଲେ ପ୍ରମାଣ ଲେଖିଲେ କ'ଣ ଲେଖିବା? ତ୍ରିଭୁଜ ABC ଏବଂ ତ୍ରିଭୁଜ DCA ମଧ୍ୟରେ CAB କୋଣ ସହିତ ପିଲେ କ'ଣ ହେବ? CAD କୋଣ, ଏଇ କୋଣଟି ପିଲେ କ'ଣ ହେବ? ସର୍ବସମ। କାହିଁକି ନା ସମଦ୍ୱିଖଣ୍ଡକ। କ'ଣ ପିଲେ ଏଟା ସମଦ୍ୱିଖଣ୍ଡ କରିଛି AC କର୍ଣ୍ଣ। ଠିକ୍ ସେଇଭଳି ପିଲେ AC ଦେଖ, ଏଇ ତ୍ରିଭୁଜରେ AC ବାହୁଟି ଅଛି, ଏଇ ତ୍ରିଭୁଜରେ ପିଲେ କ'ଣ ସେଇ AC ବାହୁ ଅଛି। ତେଣୁ ପିଲେ ଲେଖିଲେ AC ସାଧାରଣ ବାହୁ। କ'ଣ ଲେଖିଲେ ପିଲେ? ସାଧାରଣ ବାହୁ। ତାପରେ ପିଲେ BCA କୋଣ, BCA କୋଣ ସହିତ DCA କୋଣ ସମାନ ହେବ। କାରଣ ପିଲେ AC କୋଣ ତାକୁ ସମଦ୍ୱିଖଣ୍ଡ କରିଥିଲା, ଯାହାକି ଆମକୁ ଦତ୍ତରେ ଦେଇଥିଲା। ତ୍ରିଭୁଜ ABC ସହିତ DCA ପିଲେ କ'ଣ ହେଲା? ସର୍ବସମ ହେଲା। କ'ଣ ହେଲା ପିଲେ? ସର୍ବସମ ହେଲା। କାହିଁକି ପିଲେ ନା କୋ ବା କୋ ସର୍ବସମତା ସ୍ୱୀକାର୍ଯ୍ୟ ଅନୁସାରେ। ତେଣୁ ପିଲେ ତ୍ରିଭୁଜ ABC ର ବାହୁ AB ସଙ୍ଗେ ତ୍ରିଭୁଜ DCA ର ବାହୁ AD କ'ଣ ହେଲା ପିଲେ? ସମାନ ହେଲା। ଠିକ୍ ସେଇଭଳି ପିଲେ ତ୍ରିଭୁଜ ABC ର BC ସଙ୍ଗେ ପିଲେ କ'ଣ ହେବ? ତ୍ରିଭୁଜ DCA ର CD ପିଲେ କ'ଣ ହେବ ପିଲେ? ସମାନ ହେଲା, ଯାହାକି ଆମକୁ ପ୍ରାମାଣର ଦେଇଥିଲା। ତେଣୁ ପିଲେ ପ୍ରମାଣିତ ହୋଇଗଲା। ଦେଖ ପିଲେ, ନେକ୍ସଟ 14 ନମ୍ବରରେ କ'ଣ କହିଛି? ତ୍ରିଭୁଜ ABC ରେ ଏ ବିନ୍ଦୁରୁ BC ପ୍ରତି ଅଙ୍କିତ ଲମ୍ବ BC କୁ ସମଦ୍ୱିଖଣ୍ଡ କରେ। ମାନେ ତ୍ରିଭୁଜ ABCଟା ଏ ବିନ୍ଦୁରୁ କ'ଣ ହେଇଛି? ଲମ୍ବ ଅଙ୍କନ କରାହେଇଛି BC ପ୍ରତି।
କ'ଣ କରାହେଇଛି? ଏଡି ଲମ୍ବ ଅଙ୍କନ କରାହେଇଛି, ଯାହା କ'ଣ କରିଛି ପିଲେ? ଏଇ ବିସିକୁ ସମାନ ଦୁଇ ଭାଗରେ ବିଭକ୍ତ କରିଛି। ତେବେ ପିଲେ, ଆମକୁ ପ୍ରମାଣ କରିବାକୁ ପଡ଼ିବ ଏଇ ଯେଉଁ ତ୍ରିଭୁଜଟା କ'ଣ ହେବ ପିଲେ? ସମଦ୍ୱିବାହୁ ହେବ। ପିଲେ, ମନେ ରଖ, ସମଦ୍ୱିବାହୁ ତ୍ରିଭୁଜ ପିଲେ କ'ଣ? ଦୁଇଟି ବାହୁ ପିଲେ କ'ଣ ହେବ? ସମାନ। ଅର୍ଥାତ୍ ଆମକୁ ଦେଖିବାକୁ ପଡ଼ିବ ଏଇ ବାହୁଟା ସହିତ ଏ ବାହୁଟା ପିଲେ କ'ଣ ହେବ? ସମାନ। ତେଣୁ ପିଲେ, ଆମକୁ କ'ଣ କରିବାକୁ ପଡ଼ିବ? ଆମେ ଦେଖେଇଦେବା ଏଇ ତ୍ରିଭୁଜ ABD
ଓ ତ୍ରିଭୁଜ ADC ସର୍ବସମ ହେବେ।
ଯଦି ଏଇ ଦୁଇଟାଙ୍କ ତ୍ରିଭୁଜ ସର୍ବସମ ହେଇଯାଏ, ତେବେ ପିଲେ କ'ଣ ହେବ? ତ୍ରିଭୁଜ ABD ର ବାହୁ AB ସହିତ ତ୍ରିଭୁଜ ACD ର AC ବାହୁ ପିଲେ କ'ଣ ହେବ? ସର୍ବସମ ହେବ। ଦେଖ ପିଲେ, ଦତ୍ତକୁ ପ୍ରଶ୍ନ ଦେଖି ଆମେ କ'ଣ କଲେ? ଏ ଟିପି ଦେଲେ ତ୍ରିଭୁଜ ABCରେ AD ଲମ୍ବ BC ଏବଂ BD is equal to CD, ଯେହେତୁ ଆମକୁ ସମଦ୍ୱିଖଣ୍ଡ ବୋଲି କହିଥିଲା। ତାପରେ ପିଲେ ଦେଖ, ପ୍ରାମାଣରେ ଲେଖିଲି ତ୍ରିଭୁଜ ABC ଏକ ସମଦ୍ୱିବାହୁ ତ୍ରିଭୁଜ ହେଲା। ଏଇଟା ଆମକୁ ଦେଇଛି, ପ୍ରମାଣ କରିବା ପାଇଁ ଦେଇଛି, ତେଣୁ ଲେଖିଲେ।
ପ୍ରାମାଣରେ ପିଲେ ଲେଖିଲେ
ତ୍ରିଭୁଜ ABC ଏକ ସମଦ୍ୱିବାହୁ ତ୍ରିଭୁଜ, କାରଣ ଏଇଟା ହେଉଛି ପ୍ରଶ୍ନରେ ଆମକୁ ଦେଇଛି କରିବା ପାଇଁ। ତେଣୁ ଦେଖ ପିଲେ, ପ୍ରମାଣରେ ଲେଖିଲି ତ୍ରିଭୁଜ ABD ଓ ତ୍ରିଭୁଜ ACD ମଧ୍ୟରେ BD ସହିତ CD ସମାନ, BD ସହିତ CD ସମାନ, ଯାହାକି ଆମକୁ ଦତ୍ତରେ ଦେଇଥିଲା। ହେଲା ପିଲେ, ନେକ୍ସଟ ଲେଖିବା କୋଣ ADB କୋଣ ସହିତ କୋଣ ADC 90 degree ହେବ, ଯେହେତୁ AD ଲମ୍ବ BC। ସେଟା ଥାର୍ଡ଼ରେ ଲେଖିବା AD ହେଉଛି ପିଲେ କ'ଣ? ସାଧାରଣ ବାହୁ, କାରଣ ବାହୁ AD ଉଭୟ ତ୍ରିଭୁଜରେ ରହିଛି। ତେଣୁ ପିଲେ କ'ଣ ହେଲା? ତ୍ରିଭୁଜ ABD ସର୍ବସମ ତ୍ରିଭୁଜ ACD ହେଲା। ତେଣୁ ପିଲେ, ତ୍ରିଭୁଜ ABD ର ବାହୁ AB ସହିତ ତ୍ରିଭୁଜ ACD ର ବାହୁ ପିଲେ କ'ଣ ହେବ? AC କ'ଣ ହେଲା? ସମାନ ହେଲା। ଯେହେତୁ ସମାନ ହେଲା, ତେଣୁକରି ତ୍ରିଭୁଜ ABC ଏକ ପିଲେ କ'ଣ ହେବ? ସମଦ୍ୱିବାହୁ ତ୍ରିଭୁଜ, ଯାହାକି ଆମକୁ ପ୍ରାମାଣରେ ଲେଖାଯାଇଥିଲା ପ୍ରମାଣ କରିବା ପାଇଁ। ତେଣୁ ପିଲେ ପ୍ରମାଣିତ ହୋଇଗଲା। ହେଲା ପିଲେ, ଏଇଟା ସହଜ ଲାଗିଲା। ନେକ୍ସଟ ନମ୍ବର 15 ପିଲେ ଦେଖ, କହିଛି ପାର୍ଶ୍ୱସ୍ଥ ଚିତ୍ରରେ BAD କୋଣ ସହିତ BCE କୋଣ କ'ଣ ପିଲେ? ସମାନ, ଏବଂ ପିଲେ ବାହୁ AB ସହିତ BC ପିଲେ କ'ଣ ଅଟେ? ସମାନ ବି ଅଟେ। ଦର୍ଶାଇବାକୁ ପଡ଼ିବ ବାହୁ AD ସହିତ CE କ'ଣ ହେବ? ସମାନ ହେବ। ଅର୍ଥାତ୍ ଏଇଟା ଯେଉଁ ଦେଖୁଛ, ଏଇ ଯେଉଁ ବାହୁଟା ଅଛି, ଏ AD ସହିତ ଏଇ ଯେଉଁ ବାହୁ CE ଅଛି ପିଲେ କ'ଣ ହେବ? ସମାନ ବୋଲି ଦେଖିବାକୁ ପଡ଼ିବ। ତେଣୁ ପିଲେ, ଆମେ ଏଇଟାକୁ ଦେଖିକରି ପ୍ରଥମେ କ'ଣ କରିବା? ଦତ୍ତରେ ଏତିକି ଯାଇ ଲେଖିଦେଲେ। ହେଲା ପିଲେ, ତାପରେ ପ୍ରାମାଣରେ ପିଲେ କ'ଣ ଲେଖିବା? AD is equal to C ଲେଖିଦେଲେ। ତାପରେ ପିଲେ ପ୍ରମାଣକୁ ଯିବା। ପିଲେ, ଆମେ କିପରି ପ୍ରମାଣ କରିବା? ଯଦି ଆମେ ଦେଖେଇଦେବା ଏଇ ତ୍ରିଭୁଜ ABD ଏବଂ ତ୍ରିଭୁଜ BCE ସର୍ବସମ, ତାହେଲେ ପିଲେ କ'ଣ ହେବ? ଏଇ ବାହୁ AD ସହିତ CE ପିଲେ କ'ଣ ହେବ? ସମାନ ହେଇଯିବ। ତେଣୁ ପିଲେ ଦେଖ, ଲେଖିଲି ତ୍ରିଭୁଜ ABD ଓ ତ୍ରିଭୁଜ CBE ମଧ୍ୟରେ BAD କୋଣ ସହିତ BCE ସମାନ, BAD ସହ BCE ସମାନ, ଯାହା ଆମକୁ ଦତ୍ତରେ ଦେଇଥିଲା। ଠିକ୍ ସେଇଭଳି ପିଲେ ବାହୁ AB ସହିତ BC ପିଲେ କ'ଣ ଅଟେ? ସମାନ, ଯାହାକି ଆମକୁ ମଧ୍ୟ ଏଇଟା ଦତ୍ତରେ ଦେଇଛି। ଆଉ ଗୋଟେ ପିଲେ କ'ଣ ହେବ? ଏଇ ଯେଉଁ କୋଣଟି ପିଲେ ଦେଖୁଛ ଉଭୟ ତ୍ରିଭୁଜରେ ରହିଛି, ଅର୍ଥାତ୍ ABD କୋଣ is equal to CBE କୋଣ, ଯାହାକି କ'ଣ? ସାଧାରଣ କୋଣ। ତେଣୁ ପିଲେ ତ୍ରିଭୁଜ ABD ସହିତ CBE କ'ଣ ହେଲା? ସର୍ବସମ ହେଲା। ଯେହେତୁ ପିଲେ ଦୁଇଟା ଅଙ୍କ ତ୍ରିଭୁଜ ସର୍ବସମ ହେଲା, ତେଣୁ ବାହୁ AD ସହିତ CE ପିଲେ କ'ଣ ହେବ? ସର୍ବସମ ବା ସମାନ ହେବ, ଯାହାକି ଆମକୁ ପ୍ରାମାଣ୍ୟରେ ଦେଇଥିଲା। ହେଲା ପିଲେ, ଏଇଟା ସହଜ ଲାଗିଲା। ଦେଖ ପିଲେ, ନେକ୍ସଟ 16 ନମ୍ବରରେ କ'ଣ କହିଛି? ଓ PQ ର ମଧ୍ୟବିନ୍ଦୁ। ଓ ବିନ୍ଦୁଟି ପିଲେ କ'ଣ ହେଉଛି? PQ ର ମଧ୍ୟବିନ୍ଦୁ। ତେଣୁ ପିଲେ ଓ ରୁ ପି ଯେତିକି ହେବ, ଓ ରୁ କ୍ୟୁ ପିଲେ କ'ଣ ହେବ? ସେତିକି ହେବ। ଏବଂ PAQB, PA ଏବଂ QB ବାହୁ AB ପ୍ରତି ପିଲେ କ'ଣ ହୁଅନ୍ତି? ଲମ୍ବ, ଅର୍ଥାତ 90 ଡିଗ୍ରୀ ହେବେ। ଦର୍ଶାଇବାକୁ ପଡ଼ିବ AP ସହିତ BQ ପିଲେ କ'ଣ ହେବ? ସମାନ। ଏଇ ଯେଉଁ ଦେଖୁଛ ପିଲେ ବାହୁ AP ଆଉ ଯେଉଁ ଦେଖୁଛ ପିଲେ BQ, ଏମାନେ ପିଲେ କ'ଣ ହେବ? ସମାନ ହେବ। ତେଣୁ ଯଦି ଆମେ ପିଲେ ଦେଖିଦେବା OAP ତ୍ରିଭୁଜ ଏବଂ OBQ ତ୍ରିଭୁଜ ସର୍ବସମ ହେଇଯିବ, ତେବେ ପିଲେ ସେମାନଙ୍କର ବାହୁ AP ସହିତ BQ ପିଲେ କ'ଣ ହେବ? ସମାନ ହେଇଯିବ। ତେଣୁ ପିଲେ ଦେଖ, ଦତ୍ତରେ ଲେଖିଲି, ଏଇଠୁ ଏତିକି ପୁରା ଆମେ ଲେଖିଦେଲେ ଯେ OPQ ର ମଧ୍ୟବିନ୍ଦୁ, PA ଲମ୍ବ AB ଏବଂ QB ଲମ୍ବ AB। ତାପରେ ପ୍ରାମାଣରେ ଲେଖିଲେ AP ସମାନ ଚିହ୍ନ BQ। ହେଲା ପିଲେ, ଲେଖିସାରିଲା ପରେ ଲେଖିବା ତ୍ରିଭୁଜ AOP, AOP ଏବଂ ତ୍ରିଭୁଜ BOQ, BOQ ମଧ୍ୟରେ କ'ଣ ହେବ ପିଲେ? PAO କୋଣ ସହିତ QBO କୋଣ, PAO କୋଣ, PAO କୋଣ ସହିତ WBO କୋଣ ପିଲେ କ'ଣ ହେବ? ସମାନ। କାହିଁକି? ଆମକୁ ଦତ୍ତରେ ଦେଇଛି ଯେ କ'ଣ ପିଲେ? ଲମ୍ବ ବୋଲି। କ'ଣ କହିଛି? ଲମ୍ବ is equal କ'ଣ ଏଟା? 90 ଡିଗ୍ରୀ। ସେଥିପାଇଁ
ଠିକ୍ ସେଭଳି ପିଲେ, OP ସହିତ OQ ସମାନ, କାରଣ ଓ ହେଉଛି ପିଲେ PQର ମଧ୍ୟବିନ୍ଦୁ, ଯାହାକି ଆମକୁ ଦତ୍ତରେ ଦେଇଥିଲା। ହେଲା ପିଲେ? ତାପରେ ପିଲେ, AOP କୋଣ, ଏଇ କୋଣଟା ସହିତ ପିଲେ କ'ଣ ହେବ? BOQ କୋଣ, ଏଇ କୋଣଟି କ'ଣ ହେବ? ସମାନ। ଯେହେତୁ ପିଲେ ଏଇଟା ହେଉଛି ପ୍ରତୀପ କୋଣ। ତେଣୁ ପିଲେ, ତ୍ରିଭୁଜ AOP ଏବଂ BOQ ପିଲେ କ'ଣ ହେବ? ସର୍ବସମ ହେବ। ତେଣୁ ପିଲେ ଦେଖ, ଲେଖିଲି AOP ସର୍ବସମ ତ୍ରିଭୁଜ BOQ। ତେଣୁ ପିଲେ, AP ବାହୁ ସହିତ BQ କ'ଣ ହେବ? ସମାନ ହେଲା, ଯେହେତୁ ସର୍ବସମ ତ୍ରିଭୁଜର ସର୍ବସମ କ'ଣ ହେବ? ବାହୁ ହେବ। ଅତଏବ AP ସମାନ BQ ପ୍ରମାଣିତ, ଯାହାକି ଆମକୁ ପ୍ରାମାଣ୍ୟରେ ଦେଇଥିଲା ପ୍ରମାଣ କରିବା ପାଇଁ। ନେକ୍ସଟ ନମ୍ବର 17 ନମ୍ବର କ'ଣ କହିଛି? ତ୍ରିଭୁଜ ABCରେ AB ସମାନ ଚିହ୍ନ AC, ମାନେ ଏଇ ତ୍ରିଭୁଜ ABCରେ ବାହୁ AB ସହିତ AC ପିଲେ କ'ଣ ସମାନ। ପ୍ରମାଣ କରିବାକୁ ପଡ଼ିବ ବି ଓ ସି ବିନ୍ଦୁ ଠାରୁ ଏହାର ବିପରୀତ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବ BD ଏବଂ CE ପିଲେ କ'ଣ ହେବ? ସମାନ ହେବ, ଅର୍ଥାତ୍ ସର୍ବସମ ହେବ। ତେଣୁ ପିଲେ, ଆମେ କ'ଣ କରିବା? ଆମେ ଦେଖେଇଦେବା ଏଇ ଯେଉଁ ତ୍ରିଭୁଜ ABD ଏବଂ ତ୍ରିଭୁଜ CAE କ'ଣ ହେବେ? ସର୍ବସମ। ଯଦି ସର୍ବସମ ହୁଏ, ତାହେଲେ ସେମାନଙ୍କର ବାହୁ BD ଏବଂ CE ପିଲେ କ'ଣ ହେବ? ସର୍ବସମ ହେଇଯିବ।
ତାପରେ ପିଲେ ଦତ୍ତରେ ଲେଖିବା।
ତ୍ରିଭୁଜ ABCରେ AB is equal to AC ଏବଂ BD ଲମ୍ବ AC ଏବଂ CE ଲମ୍ବ AB ବୋଲି ଲେଖିଦେଲେ। ଲେଖିସାରିବା ପରେ ଲେଖିବା ପ୍ରାମାଣ୍ୟ, BD ସହିତ CE ସର୍ବସମ ବୋଲି ଆମେ ଲେଖିଦେଲେ ବା ସମାନ ବୋଲି ଲେଖିଲେ। ତାପରେ ପିଲେ ଲେଖିବା ପ୍ରମାଣ।
ଦେଖ ପିଲେ, ଲେଖିଲି ତ୍ରିଭୁଜ ABD ଏବଂ ତ୍ରିଭୁଜ ACE, ମାନେ ଏଇ ତ୍ରିଭୁଜ ମଧ୍ୟରେ କ'ଣ ଲେଖିଲି ପିଲେ? ADB କୋଣ is equal to AEC କୋଣ, ADB କୋଣ ସହିତ AEC କୋଣ ସମାନ।
କାରଣ ପିଲେ, BD ଲମ୍ବ AC ଏବଂ CE ଲମ୍ବ AB, ତେଣୁ ପ୍ରତ୍ୟେକ 90 ଡିଗ୍ରୀ ହେବେ। ନେକ୍ସଟ ପିଲେ, BAD କୋଣ ସହିତ CAE କୋଣ ସମାନ, କାରଣ
ସାଧାରଣ କୋଣ ହେବ, ଯେହେତୁ ଏ କୋଣଟି ଉଭୟ ତ୍ରିଭୁଜରେ ରହିଅଛି। ତାପରେ ପିଲେ ଲେଖିଦେବା AB ସମାନ ଚିହ୍ନ AC, AB ବାହୁ ସହିତ AC ବାହୁ କ'ଣ ପିଲେ? ସମାନ, ଯେହେତୁ ଏଇଟା ଆମକୁ ଦତ୍ତରେ ଦେଇଥିଲା। ତେଣୁ ପିଲେ, ତ୍ରିଭୁଜ ABD ଏବଂ ତ୍ରିଭୁଜ ACE ପିଲେ କ'ଣ ହେଲେ? ସର୍ବସମ ହେଲେ। କାହିଁକି ନା କୋଣ କୋଣ ବାହୁ ସର୍ବସମତା ସ୍ୱୀକାର୍ଯ୍ୟ ଅନୁସାରେ। ତେଣୁ ପିଲେ କ'ଣ ହେବ? ବାହୁ BD, ଯେଉଁଟାକି ଆମେ କହୁଛନ୍ତି BD ଲମ୍ବ,
ଏବଂ ବାହୁ CE, ଯାହାକୁ ଆମେ କହୁଛନ୍ତି ଲମ୍ବ CE, କ'ଣ ହେବେ? ସମାନ ହେବେ।
ତେଣୁ ଲେଖିଲେ ଅତଏବ BD is equal to CE ପ୍ରମାଣିତ, ଯାହାକି ଆମକୁ ପ୍ରାମାଣ୍ୟରେ ପ୍ରମାଣ କରିବା ପାଇଁ ଦେଇଥିଲା। ନେକ୍ସଟ ପିଲା 18 ନମ୍ବର। ଏଇଟା ପିଲା ମନେ ରଖିଥା, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ, ଏଟା ଟିକେ ଭଲ ଭାବେ ବୁଝିବ। ଦେଖ ପିଲେ, ଆମକୁ ପ୍ରଶ୍ନରେ କହିଛି ତ୍ରିଭୁଜ ABCରେ, ଏଇ ଯେଉଁ ତ୍ରିଭୁଜ ABCରେ AB ସହିତ AC ସମାନ, ଅର୍ଥାତ୍ ଏଇ ଯେଉଁ AB ବାହୁ ସହିତ AC ବାହୁ ପିଲେ କ'ଣ ସମାନ ବୋଲି କହିଲା। ତାପରେ ପିଲେ କହିଛି ବି କୋଣ ଏବଂ ସି କୋଣର ସମଦ୍ୱିଖଣ୍ଡକ ଦ୍ୱୟ, ଅର୍ଥାତ୍ ଏଇ କୋଣ ସହିତ ଏ କୋଣ ସମାନ ହେବ, ଏ କୋଣ ସହିତ ଏ କୋଣ ପିଲେ କ'ଣ ହେବ? ସମାନ ହେବ। ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଏ ଦେଖ ପିଲେ, ଓ ବିନ୍ଦୁରେ କ'ଣ କରିଛି? ଛେଦ କରିଛନ୍ତି। ତେବେ ପ୍ରମାଣ କରିବାକୁ ପଡ଼ିବ ବିଓ ସହିତ ସିଓ ସମାନ। ଏଇ ବିଓ ସହିତ ସିଓ କ'ଣ ହେବ? ସମାନ ହେବ। ଏବଂ ଏ ଓ ଯଦି ଆମେ ଏମିତି ଅଙ୍କନ କରିବା, ତେବେ ଏ ଓ କ'ଣ ପିଲେ ହେବ? ଏ କୋଣର, ଏଇ ଯେଉଁ କୋଣ ଦେଖୁଛ, ଏଇ ଏ କୋଣର ପିଲେ କ'ଣ ହେବ? ସମଦ୍ୱିଖଣ୍ଡକ ହେବ। ଅର୍ଥାତ୍ ଏଇ କୋଣଟା ସହିତ ପିଲେ ଏଇ କୋଣଟି କ'ଣ ହେବ? ସମାନ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ତେଣୁ ଦେଖ ପିଲେ, ଦତ୍ତ ଆମେ ଲେଖିଥିଲେ ତ୍ରିଭୁଜ ABCରେ AB ସମାନ AC, ଯେଉଁଟାକି ପ୍ରଶ୍ନ ଦେଇଥିଲା। ବି କୋଣ ଏବଂ ସି କୋଣର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, ଯାହା ବି ପ୍ରଶ୍ନ ଥିଲା। ତାପରେ ପ୍ରାମାଣ ଲେଖିଲେ ବିଓ ସହିତ ସିଓ କ'ଣ ସମାନ ବୋଲି ଏବଂ ଏ ଓ ଏ କୋଣର ସମଦ୍ୱିଖଣ୍ଡକ ବୋଲି ଲେଖିଦେଲେ। I ଆଉ 2 I ଦୁଇଟା ପ୍ରଶ୍ନ କରିଦେଲେ। ତାପରେ ଲେଖିଲେ ପ୍ରମାଣ। ଦେଖ ପିଲେ, ଆମକୁ ପ୍ରଶ୍ନରେ କହିଛି ତ୍ରିଭୁଜ ABCରେ AB ବାହୁ ସହିତ AC ପିଲେ କ'ଣ ସମାନ, ଏଇ ବାହୁ ସହିତ ଏ ବାହୁଟା ପିଲେ କ'ଣ ସମାନ ବୋଲି ଆମେ ଲେଖିଦେଲେ। ତେଣୁ ପିଲେ କ'ଣ ହେବ? ABC କୋଣ ସହିତ ACB କ'ଣ ହେବ? ସମାନ ହେବ, ଯେଉଁଟାକି ଆମେ ଉପପାଦ୍ୟ 11ରେ ପଢ଼ିକି ଆସିଥିଲେ। ତେଣୁ ପିଲେ ଲେଖିଲି ABC କୋଣ ସମାନ ଚିହ୍ନ ACB କୋଣ। ତାପରେ ପିଲେ କ'ଣ କରିବା? ଉଭୟ ପାର୍ଶ୍ୱରେ କ'ଣ କରିବା? ହାଫ୍ ଟିଏ ଗୁଣିଦେବା, ଅର୍ଥାତ୍ ଅଧା କରିବା। ତେଣୁ ପିଲେ, ABC କୋଣର ଅଧା ପିଲେ କେତେ ହେବ ନା DBC କୋଣ, ଯେହେତୁ ସମଦ୍ୱିଖଣ୍ଡକ ଲେଖିଲେ। ସେଇଭଳି କୋଣ ACBର ଅଧା ପିଲେ କେତେ ହେବ? ECB କୋଣ, ଯେହେତୁ ସମଦ୍ୱିଖଣ୍ଡ କରିଛି କ'ଣ ସି ସମଦ୍ୱିଖଣ୍ଡ କରିଛି। ତେଣୁ ପିଲେ ଆମେ ଏଇ ଯେଉଁ DBC କୋଣ ବଦଳରେ ଆମେ କ'ଣ ଲେଖିଦେବା? OBC କୋଣ। ତା ନାଁଟା ଟିକେ ଛୋଟ କରିଦେଲେ। ତାପରେ ସେଭଳିଆ ECB ବଦଳରେ କ'ଣ କରିବା? OCB କୋଣ ଲେଖିଦେବା। ଯେହେତୁ ପିଲେ ଏଇ OBC ସହିତ OCB କୋଣ ସମାନ, ତେଣୁ ପିଲେ OBC କୋଣର ସମ୍ମୁଖୀନ ବାହୁ କିଏ ନା OC। ଠିକ୍ ସେଇଭଳି OCBର ସମ୍ମୁଖୀନ ବାହୁ କିଏ? OB। ତେଣୁ ଲେଖିଲି ପିଲେ OB ସହିତ OC କ'ଣ ହେଲା ପିଲେ? ସମାନ ହେଲା ପିଲେ। ଏଇଟା ସହଜରେ ଆମର I ପଏଣ୍ଟଟି ପ୍ରମାଣିତ ହେଇଗଲା। ନେକ୍ସଟ ଚାଲ ପିଲେ 2Iକୁ ଯିବା। ପିଲେ ଆମକୁ 2Iରେ କହିଥିଲା AO ହେଉଛି ଏ କୋଣର ସମଦ୍ୱିଖଣ୍ଡକ ହେଲା। ତେଣୁ ପିଲେ ଆମେ ପ୍ରଶ୍ନ ପ୍ରଥମେ ପାଇଛନ୍ତି ଯେ ତ୍ରିଭୁଜ ABCରେ AB ସହିତ AC ସମାନ, AB ସହିତ ପିଲେ କ'ଣ AC ସମାନ। ତେଣୁ ଆମେ ଲେଖିପାରିବା ABC କୋଣ ସହିତ ACB କୋଣ ପିଲେ କ'ଣ ସମାନ ବୋଲି ଲେଖିଥିଲେ। ଲେଖି ସାରିଲା ପରେ ଉଭୟ ପାର୍ଶ୍ୱରେ ପିଲେ କ'ଣ କରିବା? ହାଫ୍ କରିବା, ଅର୍ଥାତ୍ ଅଧା କରିବା। ତେଣୁ ପିଲେ ABC କୋଣର ଅଧା କେତେ ହେବ ନା ABD, ABD ଉପରଟା ହେବ। ସେଭଳି ACB କୋଣର ଅଧା କେତେ ହେବ ନା ଏଇ ଉପରଟି ACE କୋଣ ହେବ, ଲେଖିଦେଲେ। ତାପରେ ପିଲେ ଏ ଯେଉଁ ABD ଅଛି, ABD ବଦଳରେ ଲେଖିଦେବା ABO, କାରଣ BD ଉପରେ O ବିନ୍ଦୁଟି ଅଛି। ଠିକ୍ ସେଇଭଳି ACE ବଦଳରେ ଆମେ ଲେଖିଦେବା କ'ଣ? ACO, ଯେହେତୁ ପିଲେ CO CE ବାହୁ ଉପରେ ଅଛି। ହେଲା ପିଲେ, ଲେଖି ସାରିଲା ପରେ ଦେଖ ପିଲେ, ତାପରେ ଲେଖିଲି ତ୍ରିଭୁଜ AOB ଏବଂ AOC ମଧ୍ୟରେ, AOB ଏବଂ AOC ମଧ୍ୟରେ ପିଲେ କ'ଣ ହେବ? AB ବାହୁ ସହିତ AC ସମାନ, ଯାହାକୁ ଆମକୁ ଦତ୍ତ ଦେଇଥିଲା ହେଲା। ଠିକ୍ ସେଇଭଳି ABO କୋଣ ସହିତ ACO କୋଣ ସମାନ, ଯାହାକି ଆମେ ଉପରେ ପ୍ରମାଣ କରିଛନ୍ତି। ଏବଂ ପିଲେ OA ଏଇ ଯେଉଁ ବାହୁଟି ପିଲେ କ'ଣ ଅଟେ? ସାଧାରଣ ବାହୁ ଅଟେ। ତେଣୁ ପିଲେ ତ୍ରିଭୁଜ ABO ସହିତ ACO କ'ଣ ହେଲା ନା ସର୍ବସମ ହେଲା, ଯେହେତୁ ବାହୁ କୋଣ ବାହୁ ସର୍ବସମତା ସ୍ୱୀକାର୍ଯ୍ୟ ରହିଅଛି। ତେଣୁ ପିଲେ କୋଣ OAB ସହିତ OAC କ'ଣ ହେବ ପିଲେ? ସର୍ବସମ ହେବ ବା ସମାନ ହେବ। ତେଣୁ ପିଲେ OA ବାହୁଟା କ'ଣ ହେଲା ନା BAC କୋଣ ବା ଏ କୋଣର ପିଲେ କ'ଣ ହେଲା? ସମଦ୍ୱିଖଣ୍ଡ ହେଲା। ତାପରେ ପିଲେ ପ୍ରମାଣିତ।
ଦେଖ ପିଲେ, 19 ନମ୍ବରରେ କ'ଣ କହିଛି? ତ୍ରିଭୁଜ ABCରେ ବି କୋଣ ସମକୋଣ। ଦେଖ ପିଲେ, ତ୍ରିଭୁଜ ABC ଯାହାର ବି କୋଣଟି ହେଉଛି 90 ଡିଗ୍ରୀ। ଏଇ ଯେଉଁ ପିଲେ ଦେଖୁଛୁ AC କର୍ଣ୍ଣ, ତାର ମଧ୍ୟବିନ୍ଦୁ ପିଲେ କିଏ ନା ହେଉଛି ଡି। ହେଲେ ଦର୍ଶାଇବାକୁ ପଡ଼ିବ ଯେ ଏଇ ଯେଉଁ ବାହୁ BDଟି ଅଛି, ଏଇ BD କ'ଣ ହେବ? ଏଇ କର୍ଣ୍ଣ SCର ପିଲେ କ'ଣ ହେବ? ଅଧା ହେବ ବୋଲି ଆମକୁ ଦେଖିବାକୁ ପଡ଼ିବ। ହଉ, ଠିକ୍ ଅଛି ପିଲେ, ପ୍ରଥମେ କ'ଣ କରିବା? ଦତ୍ତ ତ୍ରିଭୁଜ ABCରେ ବି କୋଣ ହେଉଛି ପିଲେ କେତେ? 90 ଡିଗ୍ରୀ।
ଏବଂ ଏସିର ମଧ୍ୟବିନ୍ଦୁ ଡି ହୋଇଥିବାରୁ AD ସମାନ ଚିହ୍ନ CD ଲେଖିଦେବା।
ତାପରେ ପ୍ରାମାଣ୍ୟ ଆମକୁ ପ୍ରଶ୍ନ ଦେଇଛି BD ସମାନ ଚିହ୍ନ 1/2 ଅଫ୍ SC, ତାକୁ ଲେଖିଦେଲେ।
ତାପରେ ପିଲେ ଅଙ୍କନରେ ଲେଖିବା BDକୁ ଡି ଦିଗରେ ବର୍ଦ୍ଧିତ କର ଯେପରି BD ସହିତ DE ସମାନ ହେବ ଏବଂ CEକୁ ଯୋଗ କରିବା।
ହେଲା, ଫଳରେ ଗୋଟେ ତ୍ରିଭୁଜ ମିଳିଗଲା ଯାହା ନାଁ ହେଉଛି BCE। ହେଲା ପିଲେ, ତାପରେ ପ୍ରମାଣ କରିବା। ଦେଖ ପିଲେ, ପ୍ରମାଣ ଲେଖିଲି ତ୍ରିଭୁଜ ABD ଏବଂ ECD ମଧ୍ୟରେ କ'ଣ ହେବ ପିଲେ? AD ବାହୁ ସହିତ କ'ଣ ହେଇଛି ପିଲେ? CD ସମାନ। AD ସହିତ CD ସମାନ। କାହିଁକି ପିଲେ? ଦତ୍ତରେ ଦେଇଥିଲା ଯେ D ହେଉଛି ADର ମଧ୍ୟ ବିନ୍ଦୁ। ତାପରେ ପିଲେ ଲେଖିବା ADB କୋଣ ସହିତ, ADB କୋଣ, ଏଇ କୋଣଟା ସହିତ ପିଲେ EDC ପିଲେ କ'ଣ ପ୍ରତିପ ହେଲା ପିଲେ। ତାପରେ BD ସହିତ ED ଆମେ କ'ଣ ସମାନ ଲେଖିବା। କାହିଁକି ନା BD equal to ED ବୋଲି ଆମେ ଅଙ୍କନରେ କ'ଣ କରିଥିଲେ? ଆଙ୍କିଥିଲେ। ହେଲା ପିଲେ, ତେଣୁ ତ୍ରିଭୁଜ ABD ସହିତ ତ୍ରିଭୁଜ ECD ପିଲେ କ'ଣ ହେଲା? ସର୍ବସମ ହେଲା। ତେଣୁ ପିଲେ ଯେହେତୁ ତ୍ରିଭୁଜ ABD ସହିତ ECD ସର୍ବସମ ହେଲା, ତେଣୁ ସେମାନଙ୍କର ଯେଉଁ ବାହୁ ରହିବ ସେ ବାହୁ ଗୁଡ଼ିକ ଏବଂ କୋଣ ଗୁଡ଼ିକ ପିଲେ କ'ଣ ହେବ? ସର୍ବସମ ହେବ। ତେଣୁ ପିଲେ ଲେଖିଲି ବାହୁ AB ସହିତ CE, AB ସହିତ CE ସମାନ ବୋଲି ଲେଖିଲି। ଏବଂ ପିଲେ ABD କୋଣ ସହିତ CED ପିଲେ କ'ଣ ସମାନ, ଯେହେତୁ ପିଲେଟା କ'ଣ ହେବ? ଏକାନ୍ତର ହେବ। କ'ଣ ପିଲେ ହେବ? ଏକାନ୍ତର। ଯେହେତୁ ପିଲେ ଏଇ କୋଣ ସହିତ ଏଇ କୋଣ ଏକାନ୍ତର, ତେଣୁ ପିଲେ କ'ଣ ହେବ? ଏଇ ଯେଉଁ ବାହୁ AB ସହିତ CE ବା EC ସମାନ୍ତର ହେବ।
ଯେହେତୁ ପିଲେ AB ସହିତ EC ସମାନ୍ତର ହେଲା, ତେଣୁ ପିଲେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ସମଷ୍ଟି ପିଲେ କ'ଣ ହୁଏ? 180 ଡିଗ୍ରୀ। ତେଣୁ ପିଲେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ABC ଏବଂ ECB ମିଶିକରି ପିଲେ କେତେ ହେବ? 180 ଡିଗ୍ରୀ। ତେଣୁ ଦେଖ, ଲେଖିଦେଲି ABC plus ECB is equal to 180 degree। କିନ୍ତୁ ଆମକୁ ପ୍ରଶ୍ନରେ ଥିଲା ABC କୋଣ, ଅର୍ଥାତ୍ ବି କୋଣ 90 ଡିଗ୍ରୀ ଦେଇଥିଲା। 90 ଡିଗ୍ରୀ ପ୍ଲସ୍ ECB କୋଣ is equal to 180 degree ଏବଂ ECB is equal to 180ରୁ 90 ଫେରିଲେ କେତେ ପିଲେ ହେବ? 90 ଡିଗ୍ରୀ। ଅର୍ଥାତ୍ ABC 90 degree ଏବଂ ECB ପିଲେ କ'ଣ ହେଇଗଲା? 90 ଡିଗ୍ରୀ। ଦେଖ ପିଲେ, ଲେଖିଲେ। ତାପରେ ତ୍ରିଭୁଜ ABC ଏବଂ ତ୍ରିଭୁଜ ECB ମଧ୍ୟରେ AB ସହିତ AC ସମାନ, ଯାହାକି ଆମେ ଉପରେ ପ୍ରମାଣ କରିଛନ୍ତି। ଠିକ୍ ସେଇଭଳିଆ ABC କୋଣ is equal to ECB କୋଣ is equal to ପିଲେ କେତେ? 90 ଡିଗ୍ରୀ, ଯାହାକି ଆମେ ଉପରେ ପ୍ରମାଣିତ କରିଛନ୍ତି। ତାପରେ ପିଲେ BC ହେଉଛି ପିଲେ କ'ଣ? ସାଧାରଣ ବାହୁ। ତେଣୁ ପିଲେ ତ୍ରିଭୁଜ ABC ଏବଂ ECB କ'ଣ ହେଲେ? ସର୍ବସମ ହେଲେ। ଯେହେତୁ ବାହୁ କୋଣ ବାହୁ ସର୍ବସମତା ସ୍ୱୀକାର୍ଯ୍ୟ ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ ହେଲା। ଯେହେତୁ ପିଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେଲା, ତେଣୁ ପିଲେ ଏଇ ବାହୁ AC ସହିତ BE ମଧ୍ୟ ପିଲେ କ'ଣ ହେବ? ସମାନ ହେବ। ତେଣୁ ପିଲା ଆମେ କ'ଣ କରିବା? ଉଭୟ ପାର୍ଶ୍ୱରେ କ'ଣ କରିବା? ହାଫ୍ ଟିଏ ଗୁଣିଦେବା, ଅର୍ଥାତ୍ ଅଧା କରିବା। ତେଣୁ ଇମ୍ପ୍ଲାଇଜ୍ that 1/2 AC କୁ 1/2 AC ଓହ୍ଲେଇବା ଏବଂ 1/2 BE, ମାନେ ଏଇ ଯେଉଁ BE, BEର ପିଲେ ଅଧା କ'ଣ ହେବ ନା BD ହେବ। ଯେହେତୁ ଆମେ କରିଥିଲେ ଅଙ୍କନରେ BD equal to DE, ତେଣୁ ଆମେ କ'ଣ ଦେଲେ? BD। ତେଣୁ ପିଲେ BD is equal to 1/2 AC ବୋଲି ଆମେ ପାଇଗଲେ। ତେଣୁ ପିଲେ ପ୍ରମାଣିତ। ତେଣୁ ଧନ୍ୟବାଦ ପିଲେ ଦେଖିଥିବାରୁ। ଏବଂ ଏତିକି ଶେଷରେ କହିବି, ସମସ୍ତେ ଘର ରୁହ ଏବଂ ଖୁସିରେ ରୁହ ଏବଂ ପ୍ରତ୍ୟେକ ରବିବାର ଦିନ ପିଲେ କ'ଣ କରିବ? ଗୋଟେ ଲେଖାଏଁ ଘଣ୍ଟା ବାହାର କରି ଚେଷ୍ଟା କରିବ ପିଲେ ସବୁବେଳେ ରିଭିଜନ କରିବାକୁ। ଧନ୍ୟବାଦ।